ଦେଶରେ ରେକର୍ଡ ଭାଙ୍ଗିଲା କିଲର ଭାଇରସ। 24 ଘଣ୍ଟାରେ 331 ମୃତ, 9987 ପଜିଟିଭ ଚିହ୍ନଟ। ମୃତ୍ୟୁ ସଂଖ୍ୟା 7466କୁ ବୃଦ୍ଧି। ମହାରାଷ୍ଟ୍ର ଓ ଦିଲ୍ଲୀରେ ଦିନକରେ ଆଖି ବୁଜିଲେ 100ରୁ ଅଧିକ ଆକ୍ରାନ୍ତ। ରାଜ୍ୟରେ ଆଜି ସୁସ୍ଥ ହେଲେ ଆଉ 140। ମୋଟ 3140 ସଂକ୍ରମିତଙ୍କ ମଧ୍ୟରୁ ସୁସ୍ଥ ହୋଇ ଘରକୁ ଫେରିଲେଣି 2133। ଆରୋଗ୍ୟ ହାର ପାଖାପାଖି 68%। ନୂଆ 140 ପଜିଟିଭ ମଧ୍ୟରୁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ରୁ 61 ଜଣ କରୋନା ଆକ୍ରାନ୍ତ। 3 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ, ସୂଚନା ଦେଲା ପାଣିପାଗ ବିଭାଗ। ବାଟ କଢ଼ାଇବ ଲଘୁଚାପ। ଲଘୁଚାପ ପ୍ରଭାବରେ କାଲିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 8ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। କମିପାରେ ପିଲାଙ୍କ ପାଠ ବୋଝ, ଶିକ୍ଷା ଅବଧି ଓ ସିଲାବସ୍। କରୋନା ପରିସ୍ଥିତି ଦୃଷ୍ଟିରୁ ନିଷ୍ପତ୍ତି ନେଇପାରନ୍ତି ସରକାର। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ବିଚାର ବିମର୍ଶ। କାଶ୍ମୀରୀ ପଣ୍ଡିତଙ୍କୁ ପୁଣି ଟାର୍ଗେଟ କଲେ ଆତଙ୍କବାଦୀ। ଅନନ୍ତନାଗରେ ପଣ୍ଡିତ ସରପଞ୍ଚଙ୍କୁ ଗୁଳି କରି ହତ୍ୟା। ପଣ୍ଡିତ ସମୁଦାୟର କ୍ଷୋଭ। ଉପତ୍ୟକାରେ 90 ଦଶକର ପୁନରାବୃତ୍ତି। ଉଠିଲା କାଶ୍ମୀରୀ ପଣ୍ଡିତ ରେଜିମେଣ୍ଟ ଗଠନ ଦାବି।